ନମସ୍କାର, ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆସନ୍ତୁ ନଜର ପକାଇବା ସାରା ଦିନର ଖବର ଉପରେ।
ପୋଲ ତଳ ନାଳରୁ ଉଦ୍ଧାର ହେଲା ବୃଦ୍ଧଙ୍କ ମୃତଦେହ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଅନ୍ତର୍ଗତ ସମରଦଫା ଗାଁ ପୋଲ ତଳ ନାଳରୁ ଏକ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରିଛି ରାଇରଙ୍ଗପୁର ପୋଲିସ। ଦୀପାବଳିରେ ଚାହୁଁ ଚାହୁଁ ଜଳିଗଲା ଘର। ଆଳି ବ୍ଲକ ଗୋବିନ୍ଦପୁର ଗାଁରେ ଦୀପାବଳି ପାର୍ବଣ ଶ୍ରାଦ୍ଧରେ ଘରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଘଟିଛି ଏଭଳି ଅଘଟଣ। ସେପଟେ ଲାଞ୍ଚ ନେଇ ଧରାପଡ଼ିଲେ ଥାନା ବାବୁ। ସୂଚନା ଅନୁଯାୟୀ, ନାୟକାଣୀଡିହି ଥାନାରେ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏଏସ୍ଆଇ କୈଳାସ ଖୁଣ୍ଟିଆ। ଦୋକାନ ଭିତରେ ପଶିଲା କାର୍, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ପାଲଲହଡ଼ା ଖମାର ବଜାରରେ ଭାରସାମ୍ୟ ହରାଇ ଏକ ମିଠା ଦୋକାନରେ ପଶି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି ଦୋକାନୀ। ଭୟାନକ ସଡ଼କ ଦୁର୍ଘଟଣାରେ ଯୁବକ ମୃତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ବିଶୁଣ୍ଡିହ ଛକ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସେପଟେ ଢେଙ୍କାନାଳ ଫରେଷ୍ଟ ଅଫିସ ଏବଂ ରେଲୱେ କଲୋନୀରେ ଆଜି କାଳୀ ପୂଜା ଅନୁଷ୍ଠିତ ହୋଇଯାଇଛି। ପୋଲିସ ବାଇକ୍ ପୋଡ଼ି ଘଟଣାରେ ଦୁଇ ଗିରଫ। ନିହାଲ ପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ବଜାରରେ 3 ତାରିଖ ରାତିରେ ବାଇକ୍ ପୋଡ଼ି ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। କଣ୍ଟିଓ କାଟେଣି କାମାକ୍ଷାନଗର ବ୍ଲକ ରୋଡରେ ବାଇକ୍ ଓ କାର୍ ମୁହାଁମୁହିଁ ଧକ୍କା। ପୁରୀ ଓ କଟକ ଜିଲ୍ଲା ସୀମାବର୍ତ୍ତୀ ନିଆଳି ଥାନା ଅନ୍ତର୍ଗତ ପଡ଼ପଡ଼ାଠାରେ ମା ଦକ୍ଷିଣକାଳୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଝଙ୍କଡ଼ ଶାରଳା ପୀଠ କନକପୁର ପଞ୍ଚାୟତରେ ପୁଷ୍କରିଣୀର ବିପର୍ଯ୍ୟସ୍ତ ଅବସ୍ଥା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଆସି ଆସି ନୟାନ୍ତ। ସରକାରୀ ଡାକ୍ତରଖାନା ମଧ୍ୟରେ ଦାନ୍ତ ବିଭାଗର ଡାକ୍ତର ଓ ଷ୍ଟାଫ୍ ନର୍ସ ଗର୍ଭବତୀ ମହିଳାର ପ୍ରସୂତି କରିବା ଏବଂ ନବଜାତ ଶିଶୁର ମୃତ୍ୟୁ ଘଟିବାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା।
ସରିଛି। ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ ଏବଂ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।